ଆସି ପହଞ୍ଚି ଯାଇଛି। କୁଟୀର ଚତୁଃପାର୍ଶ୍ୱର ପରିଭ୍ରମଣ କରୁଛି ମାୟାମୃଗ। ଯେତେବେଳେ ପରିଭ୍ରମଣ କରୁଛି, ଏଇ ସମୟରେ ମା ଜନକ ନନ୍ଦିନୀ ଜାନକୀ ଦେଖିଦେଲେ, ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ଆପଣଙ୍କୁ ମୁଁ ଜୀବନ କାଳ ଭିତରେ କିଛି ମାଗିଛି? ଯଦି ମାଗିନି, ଇଏ ଅପୂର୍ବ କୁରଙ୍ଗୀଟାକୁ ମତେ ଟିକେ ଆଣିକି ଦିଅ। କଣ? ସୁବର୍ଣ୍ଣର ମୃଗ। ଆରେ ସୁବର୍ଣ୍ଣର ମୃଗ କୋଉଠି ଅଛି? ତାହେଲେ ସୁବର୍ଣ୍ଣର ମୃଗଟାକୁ ଦେଖି ମା ଜନକ ନନ୍ଦିନୀ ଜାନକୀଙ୍କର ମନଟି ଆଜି ଚଳଚଞ୍ଚଳ ହେଇଗଲା। କଣ କହିଲେ? ସମ୍ରାଟ କବି ଭଞ୍ଜ କହିଲେ, ବୀଣା ଜିଣା ଭାସି ଶ୍ରୀରାମ ଏ ଭାସି ଏ ମୃଗେ, ବସନ୍ତି ଅଜିନେ ଅତି ସୁରଞ୍ଜନେ ଯିବ କି ଏ ବାଧା, ଏ ବନ୍ଧନେ କବରି କରନ୍ତେ ଚାଉରି ଏ ଚାମର, ବାମେ ଧନୁ ଧରି ରାଘବ ଉଚାରି ଏକେ। ସମ୍ରାଟ କବି ଭଞ୍ଜ, ବହି ହେଲା ବୈଦେଶ ବିଳାସ ଛାନ୍ଦ। କଣ କହିଲେ? କହିଲେ ବୀଣା ଜିଣା ଭାସି ଶ୍ରୀରାମ ଏ ଭାସି ଏ ମୃଗ ଏ ଶ୍ରଦ୍ଧା। ବୀଣା ଜିଣା, ବୀଣାକୁ ଜିଣିଲା ଭଳି ଯାହାର ବାକ୍ୟ, ଯାହାର କଣ୍ଠସ୍ୱର।
ଏଇଟା ବୁଝୁନୁ? କହିଲା ମୋ ଦେଢ଼ ଶାଶୁ ଯା।
ଦେଢ଼ ଶାଶୁ।
କହୁଛି ବୀଣା ମୋ ଦେଢ଼ ଶାଶୁ, ବୀଣା ଯୋଉଟା ବଜାଯାଏ।
ଏଇଟା ପଣ୍ଡିତଟା ତ କହିଲା ଯୋଉଟା ବଜାନ୍ତି।
ମୁଁ ତ ବୁଝେଇ
କହିଲା ବୀଣାକୁ ଜିଣିଲା ଭଳି ଯାହାର ଭାଷା, ଶ୍ରୀରାମ ଏ ଭାସି। ରାମ ଠାକୁରଙ୍କୁ ହାତ ଯୋଡ଼ିଦେଲେ ମା ଜନକ ନନ୍ଦିନୀ ଜାନକୀ। କହିଲେ ପ୍ରଭୁ, ଇଏ ମୃଗେ ମୋ ଶ୍ରଦ୍ଧା, ଇଏ ମୃଗଟିକୁ ଦେଖି ମୋର ଶ୍ରଦ୍ଧା ହେଇଛି।
ସଦା ବଳିଛି
କଣ କଲା? ବସନ୍ତି ଅଜିନେ ଅତି ସୁରଞ୍ଜନେ ଯିବ କିଏ ବାଧା। ଆପଣ ଯଦି ତାକୁ ଆଣିବେ, ବଧ କରିକି ଆଣିଲେ ଲାଭ ଅଛି, ଯଦି ଜୀବନ୍ତରେ ଆଣିବେ ମଧ୍ୟ ଲାଭ ଅଛି। ଯଦି ଆପଣ ବଧ କରିକି ଆଣିବେ, ବସନ୍ତି ଅଜିନେ ବସିବି କୋଉଠି? ତାର ଚର୍ମ ଉପରେ ବସିଲେ ଏ ଯୋଉ ବନବାସର କଷ୍ଟଟା କ୍ଷଣେ ମାତ୍ର ଲାଘବ ହେଇଯିବ। ଯଦି ଆପଣ ଜୀବନ୍ତରେ ଆଣିବେ, ତାହେଲେ ଅପୂର୍ବ ସୁନ୍ଦର ଜିନିଷକୁ ନେଇ ବନବାସ ସରିବା ପରେ ଅଯୋଧ୍ୟାକୁ ଯିବି।
ବନବାସ ସରିବା ନେବି ଆଉ
ଅଯୋଧ୍ୟାକୁ ଗଲେ ଦେଖେଇବି। କହିଲା ହେମ କୁରଙ୍ଗୀ ମାୟା, କହିଲେ ହେମ କୁରଙ୍ଗୀ, ସୁବର୍ଣ୍ଣର କୁରଙ୍ଗୀ। କହିଲେ ମୃଗଟାକୁ ଦେଖି, ଅପୂର୍ବ ଜିନିଷ ଦେଖି।
ନେଇ ଆସିଛି ଆଉ।
ସନ୍ଥ ସମାଜ କହିଲେ ବାମେ ଧନୁ ଧରି ରାଘବ ଉଚାରି କେତେ ମାତ କୋଶଳେନ୍ଦ୍ର ସରକାର ରାମ ଠାକୁର କହିଲେ ସୀତେ, ଆରେ ଏଇଆ ମାଗିଲ, ଆରେ ଏଇଆ ମାଗିଲ ଶେଷରେ, ଆରେ ଇଏ ରାମକୁ କେତେ ମାତ୍ର ଗୋ?
ହଁ, ଇଏ କେତେ?
ନାଇଁ ନାଇଁ, ଇଏ ଛାଣ ମାତ୍ର। ପ୍ରଭୁ କଣ କଲେ ରେ? ବହିଟିର ନାଁ ବାପା ହେମହରିଣୀ, ଯାହାର ମୂଲ୍ୟ ବାପା 1.5 ଟଙ୍କା।
ହେଲେ କଣ ହବ?
କହିଲେ ରାମା ବାଣୀ ଶୁଣି ଶ୍ରୀରାମ ଧନୁ ଶର
ଧରିଲେ।
ଇଏ ରାମା ବାଣୀ ଶୁଣି ଶ୍ରୀରାମ
ଧନୁଶର ଧରିଲେ।
ଲକ୍ଷ୍ମଣକୁ ଜଗାଇ ଇଏ ବୀର
ମୃଗ ପଛରେ ଧାଇଲେ।
କଲା ରାମା ବାଣୀ ଶୁଣି ଶ୍ରୀରାମ ଧନୁ ଶର ଧରିଲେ। ରାମା କହିଲେ ସ୍ତ୍ରୀ, ସ୍ତ୍ରୀର କଥାକୁ ଶୁଣି କୋଶଳେନ୍ଦ୍ର ଠାକୁର ରାମ ଠାକୁର ମୋର ଧନୁଶରଟାକୁ ଧରିଲେ। କହିଲେ ଏ ଜାନକୀ, କହିଲେ ଏ ଜାନକୀ, ଚିନ୍ତା କରନା।
ସ୍ୱାମୀ।
ସେ ତମ ସ୍ତ୍ରୀ?
ହଁ, ସିଏ ମୋ ସ୍ତ୍ରୀ।
ସେ ତମ ସ୍ତ୍ରୀ?
କାହିଁକି, ଅସୁବିଧା କଣ ହେଲା?
ଛେଳିକି ଖୁଣ୍ଟି ବଳେଇଲାଣି।
ଛେଳି କିଏ ଖୁଣ୍ଟି କିଏ କିରେ?
ଆପଣ ଛେଳି, ସେ ଖୁଣ୍ଟି।
ତାହେଲେ କହିଲେ ସାନୁଜ ଲକ୍ଷ୍ମଣ ଭାଇ ଲକ୍ଷ୍ମଣକୁ ଜଗେଇ ଦେଲେ କୁଟୀର ମଧ୍ୟରେ। କହିଲେ ଭାଇରେ, ଏଇଠି ଜଗିକି ବସିଥା। ସନ୍ଥ ସମାଜ, ଆଜି ଭଗବାନ ଠାକୁର ରାମ ଠାକୁର ହେମକୁରଙ୍ଗୀର ପଛରେ ପଛରେ ଧାବମାନ କରୁଛନ୍ତି।
କେମିତି ଗଲେ?
କବି ହେଲେ ବିଶ୍ୱନାଥ ଖୁଣ୍ଟିଆ, ବହି ହେଲା ବିଚିତ୍ର ରାମାୟଣ। ହେମ ହରିଣୀ।